ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆପଣଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ ମୁଁ କେଉଁଠି ଅଛି, କ'ଣ ଦେଖାଉଛି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି OD02 the next level ରେଷ୍ଟୁରାଣ୍ଟରେ, କାହିଁକିନା ସେଠି ଅଛି ଜଣଙ୍କର ବର୍ଥଡ଼େ ପାର୍ଟି। ମୋ ଫ୍ରେଣ୍ଡର ବର୍ଥଡ଼େ, ତାର ପାର୍ଟି ଦେଉଛି। ତ ସେଥିପାଇଁ ଆମେମାନେ ଆସି ପହଞ୍ଚି ଯାଇଛୁ। ଆପଣ ଭାବୁଥିବେ ଡାଇରେକ୍ଟଲି କାହିଁ ଦେଖାଉଛି ନା, ମୋତେ ଦିନମାନ ଟାଇମ୍ ହେଲାନି, ସପିଂ କଲି ତା ପାଇଁ ବହୁତ ସାରା, ତାପରେ ଦୋକାନ, ଏସବୁ ଭିତରେ ମୁଁ ଆପଣଙ୍କୁ କିଛି କହିପାରିଲିନି, ଦେଖାଇ ପାରିଲିନି। ତେଣୁକରି ଭାବିଲି ଯେ ସେ ଜାଗାରେ ଯାଇକି ପହଞ୍ଚିକି ଦେଖେଇବି। ସୋ ଏଠି ଆମେ ତା ଭିତରକୁ ଯାଉଛୁ, ତା ପାଖକୁ। ତ ବୋଧେ ତାର ଏଠି ଫଟୋସୁଟ୍ ଚାଲିଛି। ଆଣ୍ଡ ଚାଲନ୍ତୁ ତାକୁ ଟିକେ ମିଟ୍ କରିଦେବା, କାହିଁକିନା ତାର ଏଠି ଫଟୋସୁଟ୍ ଚାଲିଛି। ସୋ ଆର ହେଲା ଆଜି ବର୍ଥଡ଼େ। ସୋ ଦେଖନ୍ତୁ, ଆପଣମାନେ ଢେର ସାରା ବର୍ଥଡ଼େ ୱିଶ୍ କରନ୍ତୁ ତାକୁ। ଆଣ୍ଡ ଏବେ ତା ସହ କିଛି ସମୟ ମିଟ୍ କରିସାରି ଆମେମାନେ ଏବେ ଉପରକୁ ଚାଲିଲୁ।
ଲୋକେସନ ବହୁତ ସୁନ୍ଦର ହେଇଛି ଆଣ୍ଡ ଏଠି ଗୋଟେ ସୁନ୍ଦର ମଙ୍କି ଓଳିଛି। ତ ସାଙ୍ଗମାନେ ଦେଖନ୍ତୁ। ସୋ ଚାଲନ୍ତୁ, ସେ ତ ତଳେ ତାର ଫଟୋସୁଟ୍ ଚାଲିଛି, ଆମେ ଉପରେ ୱେଟ୍ କରିବା। କୋଉଠି ବସନ୍? ସେଠି ଭିତରେ ବସିଛି।
ସୋ ଭିତରକୁ ଆସି ଆମେ ୱେଟ୍ କରିଛୁ ତାକୁ। ତାର ଫଟୋ ସରିଲା ପରେ ସେ ଉପରକୁ ଆସିବ। ଆଣ୍ଡ ଏଠି ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି ରେଷ୍ଟୁରାଣ୍ଟଟା। ଆଣ୍ଡ ଏଠି ଆମକୁ ଜୁସ୍ ଫୁସ୍ ଧରିକା ଦିଆ ସରିଲାଣି। ଆଣ୍ଡ ଏଠି ଆମର ଷ୍ଟାର୍ଟର ବି ଭାଇ ନେଇ ଆଇଲେଣି। ଆଉ ଏଠି ମୋର ଥିଲା ଭେଜ୍, ତାଙ୍କର ଥିଲା ନନଭେଜ୍।
ଛୁଇଁଦେଲା। ସସ୍ ତା ଲାଗିଛି, ତୁ ଖା।
ଯେହେତୁ ସାଟରଡେ ଥିଲା, ମୁଁ ଭେଜ୍ ଖାଇବି, ସେ ନନଭେଜ୍ ଖାଇବେ। ତ ଏଠି ମୋ ଝିଅ ଖାଇକି ଫୁଲ୍ ଏନ୍ଜୟ କରୁଛି। ଥିଲା ଭେଜ୍ରେ ଷ୍ଟାର୍ଟରରେ ଥିଲା ପପକର୍ନ ଆଣ୍ଡ ଚିଲି ପନିର। ସୋ ଖାଇକି ତ ବହୁତ ସାରା ଏନ୍ଜୟ କଲୁ। ସୋ ଏବେ ଚାଲନ୍ତୁ, ତାର ବର୍ଥଡେ କେକ୍ କଟା ହେବ, ତ କେକ୍ର ସେଠି ଏନ୍ଜୟ କରିବା। And ସେ ପୁରା ବିଜି ଅଛି, ସମସ୍ତେ ଆସୁଛନ୍ତି, ତାକୁ ଫୋନ୍ କରୁଛନ୍ତି। ତ ଏଠି ତାର ବି କେକ୍ ସହିତ କିଛି ଫଟୋସୁଟ୍ ଚାଲିଛି। ଆଣ୍ଡ ଆ ପରେ ଆସିଯିବ କେକ୍ କଟା। ତ ଫାଇନାଲି ଏବେ ୱେଟ୍ କରାହେଇଛି କେକ୍ କଟିଂ ପାଇଁ। ତ ଏଠି ଆମର କେକ୍ କଟିଂ ପାଇଁ ଫୁଲ୍ ପ୍ରିପାରେସନ୍ ଚାଲିଛି। ଫଟୋସୁଟ୍ ତ ତାର ଫାଇନାଲି ସରିଗଲା। ତ ଏଠି କେକ୍ର କ୍ୟାଣ୍ଡେଲ୍ ଲାଗିଛି, ଇଏ ଲଗା ହେଉଛି କ୍ୟାଣ୍ଡେଲ୍। ସୋ ଆ ପରେ ଷ୍ଟାର୍ଟ ହେଇଗଲା କେକ୍ କଟ୍। ଏତେ ସବୁ ବ୍ୟସ୍ତ ଭିତରେ ସେ ସମସ୍ତଙ୍କୁ କେକ୍ ଖୋଇବା ଭୁଲିଲାନି। ଏଠି ତା ବେଷ୍ଟ ଫ୍ରେଣ୍ଡକୁ ବି କେକ୍ ଖୋଇଲା। ସମସ୍ତଙ୍କୁ କେକ୍ ଖୋଇସାରି ମୋ ଝିଅକୁ ବି କେକ୍ ଖୋଇବ। ସୋ ଆପଣମାନେ ଦେଖନ୍ତୁ, ସେ ମୋ ଝିଅକୁ ବି କେକ୍ ଖୋଇଲା ଆଣ୍ଡ ଆଙ୍କୁ ବି ଖୋଇବ, ତାପରେ ମୋତେ ବି ଖୋଇବ। ତ ଏସବୁ ମାନିବାକୁ ପଡ଼ିବ, ସବୁ ଜିନିଷ ତାର ସେ କରିଛି ଠିକ୍ସେ। ଆଣ୍ଡ ଆଜିର ପାର୍ଟିଟା ତ ବହୁତ ବଢ଼ିଆ ଥିଲା। ଆଣ୍ଡ ସମସ୍ତେ ତାକୁ ଗଡ଼୍ ବ୍ଲେସ୍ you କରନ୍ତୁ, କାହିଁକିନା ସେ ଭଲରେ ଭଲରେ ଆଗକୁ ବଢ଼ୁ ଆଣ୍ଡ ତା ବର୍ଥଡ଼େଟା ବହୁତ ଭଲରେ ଭଲରେ ଏ ବର୍ଷଟା ତାର କଟିଯାଉ। ଆଣ୍ଡ ଏଠି ଆମର ଫଟୋସୁଟ୍ କିଛିଟା ଚାଲିଥିଲା, ଫଟୋ ଉଠାଉଥିଲୁ। ଦେନ୍ ଆ ପରେ ଆମର ଆସିଯିବ ଲଞ୍ଚ, ସରି, ଡିନର। ଖାଇବାର ପ୍ରିପାରେସନ୍ ଦେଖନ୍ତୁ, ବହୁତ ବଢ଼ିଆ ଥିଲା। ଆଣ୍ଡ ଭେଜ୍ ବି ଥିଲା, ନନଭେଜ୍ ଥିଲା, କାଶ୍ମୀରୀ ପଲାଉ ଥିଲା, ପ୍ଲସ୍ ଏଠି ରୁଟି ଥିଲା, ଚିଲି ପନିର ଥିଲା, ଚିଲି ମସରୁମ୍ ଥିଲା, ନନଭେଜ୍ ଥିଲା, ଆଇସ୍କ୍ରିମ୍ ଥିଲା, ୱାଟର ବୋତଲ ଥିଲା, ସବୁ ଥିଲା। ଆଣ୍ଡ ଏଠି ସେମାନେ ନନଭେଜ୍ରେ ଖାଇବାରେ ବ୍ୟସ୍ତ, ମୋର ତ ଭେଜ୍, ମୁଁ ମୋର ଅଲଗା ଖାଉଛି ଭେଜ୍। ତ ଆମେମାନେ ଏଠି ଖିଆପିଆ କରିବୁ ଏବେ।
ଭେଜ୍, ତାଙ୍କର ନନଭେଜ୍।
ତ ଧୀରେ ଧୀରେ ଦେଖିକି ଚାଲ। ତ ଖାଇବି ସାରି ବାହାରୁ ଯାଉଛୁ ହାତ ଧୋଇବା ପାଇଁ, ହ୍ୟାଣ୍ଡ ୱାଶ୍। ତ ଆମେ ଏବେ ହ୍ୟାଣ୍ଡ ୱାଶ୍ କରୁଛୁ, ଆସିଛୁ ହାତ ଧୋଇବା ପାଇଁ, କାହିଁକିନା ଉପରେ ନଥିଲା, ତଳକୁ ଆସିବାକୁ ପଡ଼ିଲା। ତ ବାଥରୁମ୍ର ବି ଡେକୋରେଟ୍ ବହୁତ ସୁନ୍ଦର ଲାଗୁଛି। ମଜା ଏଠି। ତ ସରିଗଲା, ଏବେ ଚାଲୁ ଉପରକୁ, ଟିକେ ସମୟ ରହିକି ବାହାରି ଯିବୁ। ମାମା, ଏଠି ହବ କରିଦିଅ, ହବ। ନେ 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 ନେ, ଆଣେ। ଆଗ ମୋ ଝିଅକୁ ଦେଲେ ହାର୍ଡ ହେଇଯାଇଛି। ଯାଉଛୁ, ଯା ମାମା, ନେଇକି ଯାଅ ବାବା। ସେ କହିଲା ମୋ ବାପା ପାଇଁ ନେଇକି ଯାଉଛି।
ସୋ ଯେମିତିକି ଦେଖିଲେ, ଆମେ ତଳୁ ହ୍ୟାଣ୍ଡ ୱାଶ୍ କରିକି ଆସିକି ଆଇସ୍କ୍ରିମ୍ ଟିକେ ଖାଇ ଦେଇକି ବାହାରି ଗଲୁ ଯିବା ପାଇଁ।
ଆମେ ସବୁ ଚାଲିଲୁ, ଯାଉଛୁ। ଆଉ କ'ଣ କହୁଛୁ? ଚାଲୁ ଟିକେ ବାଟେ ଦେଇ ଆସିବୁ, ଚାଲ। ଇଏ କୁଆଡ଼େ ଗଲେ?
ତମେ ଆଜି ଆମ ପାଖରେ ରହିବ ହେଲା? ନା।
କଣ ରହିବି?
ଆଉ ବେଲୁନ ଦେବି, ଆଉ ଆଉ ବେଲୁନ।
ଆହୁରି ବେଲୁନ ଦେବେ। ଏ ୟାକୁ ନବା ନା, ଏଇଠୁ ତିନିଟା ଉପାଡ଼ିବ। ତ ବାପା ତ କୁଆଡ଼େ ଉଡ଼ିଗଲେଣି। ତ ଫାଇନାଲି ଆମେ ସବୁ ଚାଲିଲୁ, ଆମର ସରିଗଲା ପାର୍ଟି ଫଙ୍କସନ୍। ଏବେ ଚାଲିଲୁ ଆମେ ଘରକୁ। ଆଣ୍ଡ ଆପଣମାନେ ନିଶ୍ଚୟ କହିବେ କେମିତି କ'ଣ ଲାଗିଲା। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। So bye bye.